ନମସ୍କାର, ମୁଁ ରୋଜାଲିନ ଜେନା। ମୋର କବିତାର ଶୀର୍ଷକ ଜିଅନ୍ତା ଶବ। ଆଜି ଯେତେ ତଣ୍ଟି ଫଟାଇ ଚିତ୍କାର କଲେ ମଧ୍ୟ ପ୍ରତ୍ୟେକଟି ଶବ୍ଦ ମୋ ଚାରିପଟେ ଥିବା ବଳୟରେ ଧକ୍କା ଖାଇ ଫେରି ଆସୁଛି। ଆଜି ଯେତେ ତଣ୍ଟି ଫଟାଇ ଚିତ୍କାର କଲେ ମଧ୍ୟ ପ୍ରତ୍ୟେକଟି ଶବ୍ଦ ମୋ ଚାରିପଟେ ଥିବା ବଳୟରେ ଧକ୍କା ଖାଇ ଫେରି ଆସୁଛି। ବିଶ୍ୱାସ ହେଉନି, କାହାକୁ ଶୁଭୁନି କେମିତି? ସମସ୍ତେ କ'ଣ ସତରେ ବଧିର ପାଲଟି ଯାଇଛନ୍ତି? ହେଲେ ସବୁରି ଆଖିରେ ପ୍ରଚୁର ଜ୍ୟୋତି। ମୋତେ ଘୁରି ଘୁରି ଚାହିଁଲା ବେଳେ ଥରେ ବି କାହାର ପଲକ ପଡ଼ୁନି। ଆଉ ଲାଗୁଛି ସବୁରି କଣ୍ଠରେ ମାଡ଼ି ମୁଡ଼ି ଶବ୍ଦ ଗୁଡ଼ାକୁ କିଏ ଭର୍ତ୍ତି କରିଦେଇଛି ଯେ, ଯେମିତି ମୁହଁର ଭାବଭଙ୍ଗୀର ଅନିଚ୍ଛା ସତ୍ତ୍ୱେ ତଣ୍ଟିରୁ ଶବ୍ଦ ଗୁଡ଼ାକ ବାହାରି ଫୁସଫାସ ସହିତ କେତେବେଳେ ଫୁର୍ର ଫାର୍ର ହୋଇ ଦୌଡ଼ୁଛନ୍ତି ଏ ମଣିଷ ପାଖରୁ ସେ ମଣିଷ ପାଖକୁ। ମୁଁ ଏତେ ସୁନ୍ଦରୀ ନୁହେଁ ଯେ ମୋର ଚର୍ଚ୍ଚା ଧରିଛି ସବୁଆଡ଼େ, କି ରୂପର ମାଧୁର୍ଯ୍ୟରେ ଛନ୍ଦି ହୋଇ ଚକ୍ଷୁ ଫେରାଇ ନ ପାରିଲା ପରେ କୌଣସି କଥା ହିଁ ନାହିଁ। ତଥାପି ଚର୍ଚ୍ଚା ଜୋର ଧରିଛି ଚାରିଆଡ଼େ। ଚର୍ଚ୍ଚା ମୋ ଶରୀରର, ଚର୍ଚ୍ଚା ମୋ ଶରୀରକୁ ଝିଣି ଝିଣି ମୋତେ ଜିଅନ୍ତା ଶବ ବନାଇବା ଘଟଣାର। ବୁଝାପଡ଼ୁନି ଏଠି ସମାଜ ଚାହେଁ କ'ଣ? ଆତ୍ମହତ୍ୟା ନା ଜିଅନ୍ତା ଶବ? ସେ ନିଜେ ବୋଧହୁଏ ଜାଣେ ନା, ତାର ବା କ'ଣ ଯାଏ। ତାକୁ ତ ବିଷୟ ଲୋଡ଼ା ସଂସଦରେ ହାଲ୍ଲା କରିବାକୁ, ତାକୁ ତ ବିଷୟ ଲୋଡ଼ା ଚ୍ୟାନେଲର ଟିଆରପି ବଢ଼ାଇବାକୁ, ଆଉ ସାଇ ଭାଇଙ୍କୁ ତ ଟାଇମ୍ ପାସ୍ କରିବାକୁ ଲୋଡ଼ା କିଛି ଖୋରାକ। ବିବେକଟା ଭିତରେ ଭିତରେ ଯେତେ କୋଡ଼ି କଚାଡ଼ି ହେଲେ କ'ଣ ହେବ, ଲୁହ ସବୁ ଶୁଖି ଆଖିର କେଉଁ କୋଣରେ ଜମାଟ ବାନ୍ଧି ସାରିଛି କେବେଠୁ। ଶରୀରଟା ସିନା ସବୁକିଛି ହରାଇ ବି ଶିକାରୀର ପଞ୍ଝାରୁ ଖସି ପଳାଇବାରେ ସକ୍ଷମ ହୋଇଛି, ହେଲେ ମନ ଛାଟିପିଟି ହେଲେ ବି ପାରୁନି। ଜିଅନ୍ତା ଶବ ଭିତରେ ବଞ୍ଚିଥିବା ମନ ଥରେ ନୁହଁ, ହଜାର ହଜାର ବାର ବଳାତ୍କାରର ଶିକାର ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ତୁମମାନଙ୍କ ଢିମା ଢିମା ଆଖିରେ, ଚପା ଗଳାର ଶବ୍ଦ ଗୁଡ଼ାକରେ, ଚପା ଗଳାର ଶବ୍ଦ ଗୁଡ଼ାକରେ। ଧନ୍ୟବାଦ।